ନମସ୍କାର, ଜୟ ମା ମଙ୍ଗଳା। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ମୋ ଶାଶୁଙ୍କ ଶ୍ରାଦ୍ଧ, ସେଥିପାଇଁ ଆଜି ବୁଧେଇ ଓଷାର ଶେଷ ପାଳି, ପୁଣି ମୋ ଶାଶୁଙ୍କ ଶ୍ରାଦ୍ଧ। ବଡ଼ ଏକାଦଶୀ ଦିନ ମୋ ଶାଶୁଙ୍କର ଶ୍ରାଦ୍ଧ, ସେଥିପାଇଁ ସବୁ ପୂଜା କରିବା ପାଇଁ ସବୁ ରଖାଯାଇଛି। ଶ୍ରାଦ୍ଧ ପତ୍ର ପଡ଼ିବ। ଭୋଗ, ସେ ଫୁଲ, ଏଗୁଡ଼ା ସବୁ ସଞ୍ଚା ରଖାଯାଇଛି। ଏଇଟା ପିଣ୍ଡ ଚାଉଳ ଆମର ପଡ଼ିବ ପିତୃପୁରୁଷଙ୍କ ନାଁରେ।
ବିଷ୍ଣୁପଦେ ମହେଶ୍ୱର ବଟୁ ଧାରୟତେ ନିତ୍ୟଂ ସର୍ବକର୍ମାणि कारयते। ଓಂ ଅତସି କୁସୁମ ଶ୍ୟାମं ପଦ୍ମାକ୍ଷं ପୀତବାସସं କଦମ୍ବମାଳିनं କ୍ରୂଟं ଧ୍ୟାୟତ ନାସ୍ତି ଦୁର୍ଗତି। ଆର ହାତରେ ଧର, ଏ ହାତଟା ଘୋଡ଼ା। ଓಂ ନମଃ ବିଷ୍ଣୁର୍ବିଷ୍ଣୁର୍ବିଷ୍ଣୁ। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ଶନି ସନ୍ନିଧौ କୁରୁ କୁରୁକ୍ଷେତ୍ରେ। ଝିଅ ଦେଲୁ ପତ୍ରଟା। କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରିଣୀ ଚେତାନି ପୁଣ୍ୟତୀର୍ଥାନି। ସାମ୍ବତ୍ସରିକଂ ଶ୍ରାଦ୍ଧ କର୍ମେଣ ସଂକଳ୍ପ କୁର୍ବୀୟ। ଆଞ୍ଜୁଳା କରିକି ବି ଧର ପାତ୍ରୀ। ହଁ, ଓମ୍ ବିଷ୍ଣୁର୍ ବିଷ୍ଣୁ।
ବସୁନ ବାବା, ମୁଁ ବସାଇଛି। ପୁରା ପଛକୁ ଯାଇ ସୁଖ।
ଶୁକ୍ଳାମ୍ବର ଧର ବିଷ୍ଣୁ ବାର୍ଜಂ ଯତ୍ରାୟତେ ପୁରୁଷୋ ଶରଣାଙ୍ଗତଃ ଶରଣାଙ୍ଗତଃ। ଓମ୍ ନମଃ ବିଷ୍ଣୁର୍ବିଷ୍ଣୁର୍ବିଷ୍ଣୁ।
ଦେଖନ୍ତୁ, ଶ୍ରାଦ୍ଧ କର୍ମ ଚାଲିଛି।
ପ୍ରଦେଶେ ଭାଦ୍ର ମାସେ ଶୁକ୍ଳପକ୍ଷେ ଅଦ୍ୟ ଏକାଦଶାୟାं ତିଥौ ପଣ୍ଡିତ ବାସରେ ତଥା ବିଶିଷ୍ଟାୟं ପୁଣ୍ୟं ପୁନର୍ତିଥौ। ଗୋତ୍ର?
ପକ୍ଷୀଚଟା ଗୋତ୍ର।
ପକ୍ଷୀଜଟା ଗୋତ୍ରସ୍ୟ ଅସ୍ମିନି ଦେବମାନସ୍ୟ ତମ ନାଁ?
ମାଧବ।
ମାଧବ ଦାସ। ତସ୍ୟ ମାତା ପ୍ରମାତା ବୃଦ୍ଧ ପ୍ରମାତା ମାନା?
ସୁଶୀଳାର।
ଜେଜିମା।
ଅବଳା।
ଅଣ ଜେଜିମା।
ଲକ୍ଷ୍ମୀ।
ସୁଶୀଳା ଦାସୀ, ଅବଳା ଦାସୀ, ଲକ୍ଷ୍ମୀ ଦାସୀ ସହଂ ସାମ୍ବତ୍ସରିକ ବେତ ଶ୍ରାଦ୍ଧ କର୍ମେଣ ସଂକଳ୍ପ ମେହୁଁ କୁର୍ବୀୟ। ଅସ୍ମିନି ସଂକଳ୍ପିତେ କର୍ମଣି ସିଦ୍ଧରସ୍ତୁ ଯାବନ୍ତ ବହିଦେବା ଶୁଭ ସଂକଳ୍ପମସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ନମସ୍କାର। ଓಂ ଯଦ୍ଦଙ୍ଗତ ଦୂରମୁଦିତେ ତଦୁପରି ତଦୁସୁତସ୍ୟ ତଥୈବତି ଦୂରଗମ୍ୟं ଜ୍ୟୋତିଷं ଜ୍ୟୋତିରେକं ତନ୍ୟମନ୍ନ ଶିବ ସଂକଳ୍ପମସ୍ତୁ। ତୁ ଚନ୍ଦନ ଲଗେଇନୁ? ସାଧକର୍ମଣि ସମ୍ପାଦ୍ୟତେ ସମ୍ପାଦ୍ୟମସ୍ତୁ। ପକ୍ଷୀଜଟା ଗୋତ୍ରସ୍ୟ। ଓಂ କାଳ ସିଂହ ବିଶ୍ୱଦେବା କାମ ସିଂହ ଜୟ ସହ।
ଯାଇକି ମାଙ୍କର ଶ୍ରାଦ୍ଧ ପତ୍ର ପଡୁଛି ଲୋ, ପୂଜା ହଉଛି ଆମର।
ପକ୍ଷୀଜଟା ଗୋତ୍ରସ୍ୟ ସିଂହ ବିଶ୍ୱଦେବା କାମ ସିଂହ।
ଦେଖୁଛୁ, ମାଙ୍କର ଶ୍ରାଦ୍ଧ ପତ୍ର ପଡୁଛି।
ଲକ୍ଷ୍ମୀ ଦାସେ ସହ ପୁଷ୍ପଂ ପୁଷ୍ପଂ ସଦାନ ନମଃ। ଧୂପାର୍ଥେ ପୁଷ୍ପଂ ସଦାନ ନମଃ। ଦୀପାର୍ଥେ ପୁଷ୍ପଂ ସଦାନ ନମଃ। ଏଇଟା ଧର ଧୂପ। ଓಂ ବନସ୍ପତେ ରସାଦୀପଂ ଗନ୍ଧଦ୍ରାସୁ ମନୋହରଂ ଆଗ୍ରାଣଂ ସର୍ବଦେବାନଂ ଧୂପଂ ଦୀପଦର୍ଶୟତେ। ଓಂ କାଳ ସିଂହ ବିଶ୍ୱଦେବା କାମ ସିଂହ ବିଶ୍ୱଦେବା ଧୂପଂ ସ୍ୱାହା, ଧୂପଂ ସ୍ୱାହା, ଧୂପଂ ସ୍ୱାହା। ପକ୍ଷୀଜଟା ଗୋତ୍ରସ୍ୟ ସୁଶୀଳା ଦାସୀ, ଅବଳା ଦାସୀ, ଲକ୍ଷ୍ମୀ ଦାସୀ ଧୂପଂ ସଦାନ୍ନ, ଧୂପଂ ସଦାନ୍ନ, ଧୂପଂ ସଦାନ୍ନ। ଧୂପ ମୁଦ୍ରାଂ ଦର୍ଶୟତେ। ମୁଖେ ଜଳ ଧାରୟତେ। ଦୀପಂ ଜ୍ୟୋତି ପରମ ବ୍ରହ୍ମಂ ଦୀପಂ ଜ୍ୟୋତି ସନାତନ ଦୀପಂ ଜ୍ୟୋତି ହରେ ପାପ ଦୀପୟ ପ୍ରତିଗୃହ୍ୟତଂ। ଆଚବନ୍ନଂ ସଦା ନମଃ। ଶୈବ ଦାସ ସଦନି ସମାନ ପକେଇଦିଅ। ଗୁନ୍ତିତେ ବେଦୀ ସଦା ପତ୍ର ପକେଇଦିଅ।
ଚାରି ପତ୍ର ପକା ହଉଛି।
ଚାରି ପତ୍ର।
ଚାରି ପତ୍ର ବଢା ହେଲା।
ଓಂ ନମଃ କାଳସିଂହ ବିଶ୍ୱ ଦେବା କାମ ସିଂହ ବିଶ୍ୱ ଦେବା ସତବର୍ଣ୍ଣାଧିକಂ ତଥା ବିଭାଗଂ ସ୍ୱାହା। ପକ୍ଷୀ ଜଟା ଗୋତ୍ରସ୍ୟ ସୁଶୀଳା ଦାସୀ ସୌତମନ୍ନାଦିକಂ ଯଥା ବିଭାଗಂ ସଦା ନମଃ। ପକ୍ଷୀଜଟା ଗୋତ୍ରସ୍ୟ ସୁଶୀଳା ଦାସୀ ଅବଳା ଦାସୀ ସୌତମନ୍ନାଦିକಂ ଯଥା ବିଭାଗಂ ସ୍ୱାହା। ଓಂ ନମଃ ପକ୍ଷୀଜଟା ଗୋତ୍ରସ୍ୟ ତସ୍ମିନ୍ ବୃଦ୍ଧ ପ୍ରମାତା ଲକ୍ଷ୍ମୀଦାସ ସୌତମନ୍ନାଦିକಂ ଯଥା ବିଭାଗಂ ସଦା ନମଃ। ଏସେ ପାଦାର୍ଘ୍ୟେଶ୍ୱରେ ଆଚବନ୍ନଂ ସଦା ନମଃ। ନମସ୍କାର। ଓಂ ସମ୍ଭୋସ୍ତରି ଦିବସ୍ତରି ଭଂସା ଶଶି ଭଂସାତି।
ଦେଖନ୍ତୁ, ଏଇଟା ଆମର ପିଣ୍ଡ ଚାଉଳ ଚକଟା ହେଉଛି। କଦଳୀ, ରାଶି, ଘିଅ, ମହୁ ହେରିକା ସବୁ ପଡ଼ିଛି ଏଥିରେ।
ଯାହା ଘରେ।
ଚାରି ପତ୍ର ବଢ଼ା ହବ ପିଣ୍ଡ ଚାଉଳ।
ଚାରି ମୁଠା। ଓಂ ନମଃ ନେତ ଗର୍ଭା ବେନିସୂତେ ଦଗ୍ଧେ ଠୁଙ୍କା ହେଇକି ବସି ପଡ଼। ହଁ। ଓಂ ନେତ ଗର୍ଭାଦ ନିସୂତେ ଦେହଗ୍ଦଗ୍ଧେ ଭବତନ୍ନଂ ମାତୃବାନ୍ତି ପରାଙ୍ଗତି ନିକୁଛଗି ନ ପିଣ୍ଡେ ସଦା ନମଃ। ଧୋଇ ପଡ଼, ହାତ ବୁଟେଇ ଦିଅ, ଠିକ ପାଣି ଟିକେ ଦିଅ। କୁଶ ମାତା ସୁଶୀଳା ଦାସୀ ପିଣ୍ଡେ ସଦା ନମଃ।
ଦେଖନ୍ତୁ, ଆମର ଚାରି ପିଣ୍ଡ ବଢ଼ା
ତିନି।
ଚାରି। ଲେଭାଗ ଏଇଠି ଏଇଠି ଏଇଠି। ଲେଭାଗ ପିଣ୍ଡ ତସ୍ମୈ ସଦା ନମଃ। କୁଶାଗ୍ରେ ଉଦକಂ ନମଃ। ପକ୍ଷୀଜଟା ଗୋତ୍ରସ୍ୟ ତସ୍ୟ ମାତା ପ୍ରମାତା ଅବଳା ଦାସୀ ପିଣ୍ଡେ ସଦା ନମଃ। ଲେଭାଗ ପିଣ୍ଡ ତସ୍ମୈ ସଦା ନମଃ। କୁଶାଗ୍ରେ ଉଦକಂ ନମଃ। ପକ୍ଷୀଜଟା ଗୋତ୍ରସ୍ୟ ତସ୍ୟ ବୃଦ୍ଧ ପ୍ରମାତା ଲକ୍ଷ୍ମୀଦାସୀ ପିଣ୍ଡେ ସଦା ନମଃ। ଲେଭାଗ ପିଣ୍ଡ ତସ୍ମୈ ସଦା ନମଃ। କୁଶାଗ୍ରେ ଉଦକಂ ନମଃ। ଏଇଟା ପକ୍ଷୀଜଟା ଗୋତ୍ରସ୍ୟ ତସ୍ୟ ମାତା ପ୍ରମାତା ବୃଦ୍ଧ ପ୍ରମାତା ସୁଶୀଳା ଦାସୀ ଅବଳା ଦାସୀ ଲକ୍ଷ୍ମୀ ଦାସୀ ପିଣ୍ଡ ସ୍ଥାନେ ମୁଖବାସ ସଦା ନମଃ। ପକ୍ଷୀଜଟା ଗୋତ୍ର ପକ୍ଷୀଜଟା ଗୋତ୍ରସ୍ୟ ସୁଶୀଳା ଦାସୀ ଅବଳା ଦାସୀ ଲକ୍ଷ୍ମୀ ଦାସୀ ଦୀପଂ ସଦା ନମଃ। ଦୀପଂ ଦଧି ଘୃତଂ ସଦା ନମଃ। ଏସେ ପାଦାର୍ଘ୍ୟେଶ୍ୱରେ ଆସବନ୍ନଂ ସଦା ନମଃ। ନମସ୍କାର। ଜବା କୁସୁମ ସକାଶଂ କାଶ୍ୟପୀଂ ମହାଦ୍ୟୁତି ଧମତା ପିଣ୍ଡ ଉତ୍ଥାନେ ଆୟୁଷ୍ମାନ ଦଶମାନ ଶ୍ରାଦ୍ଧକର୍ମं ଫଳମସ୍ତୁ ଦକୃଜମସ୍ତୁ ଦକୃଜମସ୍ତୁ। ଓಂ ପୁଣ୍ୟାହଂ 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 ଏବମସ୍ତୁ ବିଜ୍ଞାପୟାମି ଉଦ୍ଦିତେ ଗୋ ବ୍ରାହ୍ମଣେଭ୍ୟଃ ରାଜ୍ୟं ପଦେରଦୀପं ଗନ୍ଧଦ୍ରାସୁମନହରं ଆଗ୍ରହଣं ସ୍ରବଦେ। ପକ୍ଷୀଜଟାଗୋତ୍ରସ୍ୟ ସ୍ମିନି ଦେଦମାଂସ ମାତୃସାଧକନ ତସ୍ୟ ମାତା ସୁଶୀଳା ଦାସୀ ଧୂପं ସଦା ନମଃ। ଦୀପं ସଦା ନମଃ। ଦୀପ ଧୂପୟ ପ୍ରତିଗୃହतं ସଦା ନମଃ। ନମ୍ବ ମାତରୁ ସୁଷ୍ମା ଅନ୍ନ ଚଞ୍ଚା ସହିତେ ଦାତୁମ।
ଦେଖନ୍ତୁ, ଏଇଟା ଆମର ଆଗ ଭାତ ପ୍ରଣାଳୀ ଖେଚୁଡ଼ି ତିଆରି ହେବ। ଏଥିରେ ସବୁ ପରିବା ପଡ଼ିଛି, ଜାଇ, ଅରୁଆ ଚାଉଳ। ଏମିତି ଆମେ ତିଆରି କରିବା। ଏଇଟା ଗୁଆ ଘିଅ ନେଇଛି। ଗୁଆ ଘିଅ ଟିକେ ଆମେ ଦେଇଦେବା। ଜିରା ଟିକେ ଫୁଟା ହେବ। ଜିରାଟା ଆମର ଭଲ ଭାବରେ ଫୁଟିଗଲାଣି। ଏଥିରେ ଆମେ ପାଣି ଦେଇଦେବା। 2 ଗ୍ଲାସ୍ ଚାଉଳ ନେଇଥିଲି ତ ସେଥିପାଇଁ 4 ଗ୍ଲାସ୍ ପାଣି ନେଇଛି। ପ୍ରେସରରେ ଯେତିକି ଚାଉଳ ନେବ, ତା ଡବଲ୍ ପାଣି ଦିଆହେବ। ଆମେ ପକେଇକି ସିଟି ଲଗେଇଦେବା। ଟିକେ ହଳଦୀ ଗୁଣ୍ଡ ପକେଇଦେବା, ଲୁଣ, ଆମର ଚିନି ପକା ହବ। ଏମିତି ପକେଇ ଆମେ ୟାକୁ 2ଟା ସିଟି ଲଗେଇଦେବା। ସିଟି ଲଗେଇଲା ପରେ ପ୍ରସାଦ ରେଡ଼ି ହେଇଯିବ। ଆଉ ଆମର ପ୍ରସାଦ ବର୍ତ୍ତମାନ ରେଡ଼ି ହେଇଯାଇଛି। ଏବେ ଆମେ ଇଶାଣୀକୁ ଦେବା ପୂଜା କରିବା ପାଇଁ, ଆଉ ଏଇ ଛାତ ଉପରେ ନେବା ପଥର ପକେଇବା। ଗ୍ୟାସ୍ ଅଧା ବସିଛି, ସରିଗଲା। ଏ ଛୋଟ ଗ୍ୟାସ୍ ଥିଲା, ସେଇଥିପାଇଁ ଡାଲମା ବସେଇଛି, ଏ ସହିତ ଖିଚୁଡ଼ି ରେଡ଼ି ହେଇଛି। ଡାଲମା ସହିତ ପରିବା କାଟି ଦେଇଛି। ଘୋଡ଼େଇ ଦେବା। ପତ୍ରରେ ଆମେ ଚାରିଟା ପତ୍ରରେ ଭୋଗ ଥୋଇକି କୁଲାରେ ଛାତ ଉପରକୁ ନେଇଯିବା, ସେଇଠି ଆମେ ପତ୍ର ପକେଇବା। ଆମର ଚାରି ପତ୍ର ପକା ହେବ। ଆମେ ଯାଉଛୁ ବର୍ତ୍ତମାନ ପତ୍ର ପକେଇବା ପାଇଁ ଛାତ ଉପରକୁ। ବର୍ଷା ଟିକେ ଟିକେ ହେଲାଣି, ଖାଲି ପାଟି କରାଯାଏନି, ସେଥିପାଇଁ ଚୁପ୍ ଅଛନ୍ତି। ପିତୃପୁରୁଷଙ୍କ ନାଁରେ ଏଠି ପକା ହେଇଗଲା। ପିତୃପୁରୁଷମାନେ କାଉ ରୂପରେ ଆସିଗଲେଣି ପ୍ରସାଦ ସେବନ କରିବା ପାଇଁ। ବୋଉଙ୍କ ଶୁଭ ଦେଖନ୍ତୁ, ବୋଉଙ୍କ ଶୁଭଟି ଏଠି ମୁଁ ପ୍ରସାଦ କରିକି ଆଣିଛି, ଏଠି ଲଗେଇଦେବା। ସେଠି ଜେଜେବାପା ଜେଜେମାଙ୍କର ଶୁଭ ଅଛି, ସେଠି ବି ପ୍ରସାଦ ଲଗେଇବା। ଏଇଟା ହେଉଛି ଆମ ବୋଉଙ୍କର ଶୁଭ। ଏଠି ଅସ୍ଥି ତାଙ୍କର ରଖାଯାଇଛି। ପ୍ରସାଦ ଦେଇଦେବା। ବୋଉଙ୍କର ଶ୍ରାଦ୍ଧ ପତ୍ର ତ ପକା ସରିଗଲାଣି। ଆଜି ହେଉଛି ବୁଧେଇ ଓଷାର ଲାଷ୍ଟ ପାଳି। ମୁଁ ଯାଉଛି, ପତ୍ର ପକା ସରିଲା ପରେ ମୁଁ ଯାଉଛି ବୁଧେଇ ଓଷା ଏଠି ଭୋଗ ନେଇକି ଯାଉଛି ପୂଜା କରିବା ପାଇଁ। ହଁ, ଏବେ ସରିଗଲାଣି ପ୍ରାୟ। ବୁଧେଇ ଓଷାରେ ଭୋଗ ଦେଇକି ଆସିଛି। ଝିଅର ଆଜି 9 ମାସିଆ ଟୀକା ଖାଇବାର ଅଛି, ତାକୁ ନେଇକି ବର୍ତ୍ତମାନ ଯାଉଛି ଟୀକା ଖାଇବା ପାଇଁ। ହେଲା ତା ଜନନୀ କାର୍ଡ଼। ସେ ଭାରି ଖୁସି ବାସି ହେଇକି ଯାଉଛି। ବର୍ଷା ଟିକେ ଟିକେ ଝିପଝିପି ହେଉଛି। ଆସିଲା ବେଳକୁ କିନ୍ତୁ କାନ୍ଦି କାନ୍ଦିକା ପୁରା ଆସିବ ଆଉ।
ଓଦା ବାବୁ ଧନ ଓଦା। ହଁ। ଏଇଟା ସୁନ୍ଦରୀ ମୁଁ ଖାଲି ଅନଉଥ ନେଇକି ଟିକେ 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 ଟିକେ। ବାବା ଲୋ, ସଇଲା ବାବା, ସଇଲା ଧନ, ସଇଲା ଲୋ, ସଇଲା। ହଁ।
ଓ ଲୋ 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 ଲୋ, ସଇଲା ସଇଲା, ସରିଲା ସରିଲା।
ପାଗଟା ତ ଯାହା ହେଇଛି।
ଓ ନାଇଁ ଲୋ, ନାଇଁ ଲୋ, ନାଇଁ ଲୋ, ନାଇଁ ଲୋ, ନାଇଁ।
ହଁ, ସରିଲା।
ମନ ଦୁଃଖରେ ଓଦା ହେଇକି ଆସିଛନ୍ତି ବୋଲି।
ନାଇଁ ଓଦା।
କଣ ହେଲା? ଓଦା ଓଦା ହେଇକି ଆସିଛ। ସଇଲା ବାବା, ସଇଲା। ଆଉ ଯାଇକି 16 ମାସରେ ପୁଣି।
କିନ୍ତୁ ବହୁତ ଜୋରେ ବର୍ଷା ହେଉଛି, ତାପରେ ବି ଆମେ ଆସିଛୁ, କାରଣ ଏ ଟୀକାଟା ଝିଅର ନିହାତି ନେବାର ଥିଲା। ଏଇ ଟୀକାଟା ଆରଥର ମିଳିନଥିଲା, ଆର କିଛି ତିନିଟା ନଥିଲା। ଏଥର ଆଉ ତାଙ୍କର ଗୋଡ଼ ଖସି ଯାଉଛି ଏଥିରେ। ପୂର୍ଣ୍ଣିମା ଯାଇକି ଆସି ସେଇ ଜରିଟା ମୁଣ୍ଡରେ ଲଗେଇକି ଆସିଥିଲା। ଏବେ ଆମେ ଯାଉଛୁ ପଳେଇବୁ। ତାର ଟୀକା ଖିଆ ସରିଗଲା। ଆଜି ଗୋଟେ ଖାଇଲା ତ ସେଥିପାଇଁ ଅଳ୍ପ କାନ୍ଦିଲା, ନହେଲେ ପୁରା କାନ୍ଦି କାନ୍ଦିଲା। ଚାଲନ୍ତୁ, ଏବେ ଘରକୁ ପଳେଇବୁ। ଆମେ ବାଇକ୍ରେ ପୁରା ବର୍ଷାରେ ଭିଜି ଭିଜି ଯାଉଛୁ, କାରଣ ବର୍ଷାଠୁ ଇମ୍ପୋର୍ଟାଣ୍ଟ ହେଉଛି ଝିଅ ଟୀକା ନେବାଟା ଇମ୍ପୋର୍ଟାଣ୍ଟ ଥିଲା। ଆଉ ପାଗଟା ବେଶୀ ଭଲ ନାହିଁ। ଆଜି ସବୁ କାମ ଏକାଥରକେ ଲାଗିଥିଲା। ଆଜି ବୋଉଙ୍କ ଶ୍ରାଦ୍ଧ, ତାପରେ ବୁଧେଇ ଓଷାର ଶେଷ ପାଳି, ପୁଣି ଝିଅର ଟୀକା ନେବା, ସବୁ ଟିକେ ଆଜି ଆଟ୍ ଏ ଟାଇମ୍ ଥିଲା। ଟିକେ ବହୁତ ପ୍ରେସର୍ ପଡ଼ିଯାଇଛି। ଚାଲ, ଦେଖନ୍ତୁ, କୁନି ମାମାର ତା ପାପାର ଗାଡ଼ିରେ ବସି। ସକାଳେ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ଭୋଗ ନେଇକି ଯିବାର। ଆଜି ବୁଧେଇ ଓଷାର ଶେଷ ପାଳି, ଏବେ ରାତି ହେଇଗଲାଣି। ସେଠି ଭୋଗ ନେଇକି ଯାଉଛି, ସେଠି ପୂଜା ହେବ। ଭାଇନା ଆସିଛନ୍ତି, ସେଠି ପୂଜା କରାହେବ। ଭାଇନା ତ କେଉଁ ପାଳି ଆସୁନଥିଲେ, ସବୁ ପାଳି ଆମେ ସବୁ କରିଦେଉଥିଲୁ, କିନ୍ତୁ ଆଜି ଶେଷ ପାଳି ବୋଲି ଭାଇନା ଆସୁଛନ୍ତି। ଆଉ ସବୁ କଳସ ଉଦଯାପନ କରାଯିବ। ପୂଜା ସରିଲା ପରେ ଆମେ କଳସ ନେଇକି ପୋଖରୀକି ଯିବୁ, ସେଠି ଉଦଯାପନ କରିକି ଆସିବୁ। ଆଜି ଭାଇନା ଆସିଛନ୍ତି ତ ତାଙ୍କୁ ଛଞ୍ଚା ଦେବାକୁ ପଡ଼ିବ। ସେଥିପାଇଁ ମୁଁ ଚାଉଳ ଆଉ ଆଳୁ, ଭେଣ୍ଡି, ପରିବା ଘରେ ଯାହା ଥିଲା ବି ନେଉଛି। ପଇସା 10 ଟଙ୍କା ନେଉଛି, ଭାଇନାଙ୍କ ଆଜି ଦିଆଯିବ ଆଉ।
ଭଲାକ ପୁଣି ବୋଇଲା ଏହୁ ମାଛ ଭାତ ଖାଇ, ଓଷା କରିଅଛ କେଉଁ ଅଡ଼ାଇ, ଦେଖିବା ଓଷାର କେଉଁ ବିଧାନ, ମିଛକୁ ଦିଅନ୍ତି ହୁଳ ହୁଳି ମାନ।
ଶ୍ରୀ ଗଣେଶାୟ ପ୍ରାଣାୟ ସ୍ୱାହା, ଉଦନାୟ ସ୍ୱାହା, ସ୍ୱାହା, ସମନାୟ ସ୍ୱାହା, ଭୂର୍ଭୁବଃ ସ୍ୱ ବିମଳାଦେବୀ ଏଷं ନୈବେଦ୍ୟ ସ୍ୱାହା। ଏଷं ଭୋଗं ସମର୍ପୟାମି। କ୍ଷଣ ବିକ୍ଷଣଶ୍ଚୈବ ଚାଡ଼नं ଚାପଗୁଣ୍ଠनं ମୁଦ୍ରା ମହାମୁଦ୍ରା ଏଷ ନୈବେଦ୍ୟ ସ୍ୱାହା। ରୂପମୁଦ୍ରା ଦର୍ଶୟତି।
ପୂଜା ସାରିକି ମୁଁ ଏବେ ପଳେଇ ଆସିଲିଣି। ଏବେ ଭୋଗ ରଖିଦେଇକି ଘରେ ମୁଁ ଯାଉଛି କଳସ ଉଦଯାପନ କରିବା ପାଇଁ ପୋଖରୀକୁ ଯିବାକୁ। କଳସ ଉଦଯାପନ କରିକି ପୋଖରୀରେ ଏବେ ଆସିଲି। ବୁଧେଇ ମାଆଙ୍କ ଆଶୀର୍ବାଦ ନେଇକି ଏବେ ଘରକୁ ଆସିଲି। ବୁଧେଇ ମାଆଙ୍କ ଓଷା ଯେଉଁମାନେ କରୁଛନ୍ତି ତ ଭଲ, ଯେଉଁମାନେ ନ କରୁଛନ୍ତି ନିଶ୍ଚିତ ରୂପେ କରନ୍ତୁ, କାରଣ ତାଙ୍କୁ ଯିଏ କରିଛି ତାଙ୍କ ମନବାଞ୍ଛିତ ଫଳ ନିଶ୍ଚିତ ପାଇଛି। ବୁଧେଇ ମା ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ମା ବୁଧେଇ।